Hello and welcome back to another new vlog. ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ କି ଏଇଟା ଗୋଟେ ନୂଆ ଜାଗା। ଏକ୍ଜାକ୍ଟଲି ମୁଁ ଆକ୍ଚୁଆଲି ମୋ ମାମା ବାପାଙ୍କ ପାଖକୁ ଆସିଛି। ମୁଁ ଏବେ ତାଙ୍କ ପାଖରେ କିଛି ଦିନ ରହିବି ଆଣ୍ଡ ମୋ ଭାଇ ଏଇଠି ଠିଆ ହେଇଛି। ଆଜି ଦିନ ଯାକରେ ମୁଁ ମୋ କାମ ସବୁ ସାରି ସାରିଲା ପରେ ଏବେ ଆକ୍ଚୁଆଲି ସଡନ୍ ପ୍ଲାନ୍ ହେଲା କି ମୁଁ, ମୋ ଭାଇ, ଆମେ ଦୁଇ ଜଣଙ୍କ ମିଶିକି ଫିଲ୍ମ ଦେଖିବାକୁ ଯିବୁ ଏବଂ ଆଜି ବହୁତ ବର୍ଷ ପରେ ଆମେ ଦୁଇ ଜଣକ ଯାଉଛୁ ଅଟୋରେ। ଏଇଠି ମୋ ଭାଇ ହାଇ କହିଦେ। ଆପଣ ମୋ ଭାଇକୁ ଅଲରେଡ଼ି ଦେଖିଥିବେ, ବହୁତ ସାରା ବ୍ଲଗ୍ରେ ତାକୁ ଦେଖିଥିବେ। ତ ସିଏ ଆକ୍ଚୁଆଲି କ'ଣ ନା, ଅଚାନକ ହିଁ ଆମର ପ୍ଲାନ୍ ହେଲା। ମୁଁ ମୋ କାମ କରୁଥିଲି ବସିକି, ପଢ଼ାପଢ଼ି କରୁଥିଲି ବସିକି, ଅଚାନକ ପ୍ଲାନ୍ କଲା କି ନାନୀ, ଯିବା ଚାଲ ଆମେ ଗୋଟେ ମୁଭି ଦେଖିବାକୁ। ମୁଁ କହିଲି, କେଉଁ ମୁଭି ଦେଖିବାକୁ ଯିବା? ସେ କହିଲା କି ରାମ ସେତୁ ପଡ଼ିଛି, ଚାଲ ରାମ ସେତୁ ଦେଖିବାକୁ ଯିବା। ତ ଆମେ ଏବେ ବାହାରୁଛୁ ଯିବା ପାଇଁକି। ଆମ ଅଟୋ ଆସିଗଲାଣି। ତ ଏବେ ଆମେ ଅଟୋରେ ବସିବୁ ଏବଂ ଆମର ଜର୍ଣ୍ଣି ଆରମ୍ଭ କରିବୁ। ତ ଆମର ଜର୍ଣ୍ଣି ଆରମ୍ଭ ହେଇଗଲାଣି। ଏଇଠି ମୋ ଭାଇ ବସିଛି। ଆପଣ ତାକୁ ବହୁତ ସାରା ଦେଖିଥିବେ କେବେ, କିନ୍ତୁ ସେ ବ୍ଲଗ୍ରେ କେବେ କିଛି କହିନି। ତ ଆଜି ଆକ୍ଚୁଆଲି ତାରି ହିଁ ପ୍ଲାନ୍ ଥିଲା କି ଆମେ ରାମ ସେତୁ ଯିବୁ। ତ ଆସି ପହଞ୍ଚିଗଲୁ। ଆମେ ଆସି ପହଞ୍ଚିଛୁ ଆମର BMC ମଲ୍ରେ। ତ ଏବେ ଆମେ ଯିବୁ BMC Bhabani mall. ଏବେ ଯିବୁ। ମୋ ଭାଇ ଆକ୍ଚୁଆଲି ଯାଇଛି ଟିକେଟ୍ କରିବାକୁ। ସେ ମୋ ଭାଇ ଯାଇଛି ଟିକେଟ୍ କରିବାକୁ। ଟିକେଟ୍ କରିସାରିଲୁ ତ ଟିକେଟ୍ ହେଇଗଲା। ଏବେ ଆମେ ଯିବୁ। ଆମେ ଆକ୍ଚୁଆଲି ବହୁତ ଲେଟ୍, କାହିଁକିନା ଆମେ ଟିକେ ଡେରିରେ ବାହାରିଥିଲୁ ନା, ତ ସେଥିପାଇଁ ଆମେ ବହୁତ ଲେଟ୍ ଚାଲିଛି। ଅଲରେଡ଼ି ଫିଲ୍ମ ଆରମ୍ଭ ହେବାର ଆଉ ମାତ୍ର 2-3 ମିନିଟ୍ ରହିଗଲା। ତ ଆମେ ଆସି ଲିଫ୍ଟରେ ରହିଗଲୁ। ଏବେ ଯିବା ଆମ ହଲ୍କୁ ଏବଂ ଫିଲ୍ମ ଦେଖିବା। ଯାହା ସ୍କାନିଂ କରିବାର ଥିଲା, ସ୍କାନ୍ ହେଇଗଲା। ଏବେ ଆମେ ଯିବୁ ଆମ ସ୍କ୍ରିନ୍କୁ। ଆମର ସ୍କ୍ରିନ୍ ନମ୍ବର କେତେ? ସ୍କ୍ରିନ୍ 1। ତ ସ୍କ୍ରିନ୍ 1, ଆଉ ଏଇଟା ହେଉଛି ଆମ ଶୋ ରାମ ସେତୁ।
लगता है मोहम्मद गोरी की लूट के
ଇଣ୍ଟରମିସନ୍ ହେଲା, ଆମେ ଅଧା ଦେଖି ସାରିଲୁଣି ଫିଲ୍ମ। ଏବେ ଯାକେ ତ ଇଣ୍ଟରେଷ୍ଟିଂ ଅଛି ମୁଭି, କିନ୍ତୁ ଯାହା ବି ହେଲେ ଗୋଟେ ଗୋଟେ ଜାଗାରେ ଲାଗୁଛି ଯେମିତି ହିନ୍ଦୁ ଲୋକଙ୍କୁ ଟିକେ ଟାର୍ଗେଟ୍ କରାଯାଉଛି ବୋଲି ମୋତେ ଏଇଟା ଫିଲ୍ ହେଲା। ମୁଁ ଅନ୍ୟମାନଙ୍କ କଥା ଜାଣିନି, ମୋତେ ଯାହା ଲାଗିଲା ମୁଁ ସେୟା କହିଲି। ଏବେ ଟିକେ ଆମେ କ'ଣ ଖାଇବୁ କି କ'ଣ କରିବୁ ଦେଖାଯାଉ। ତାପରେ ପୁରା ଫିଲ୍ମ ଦେଖିକି ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି କି କେମିତି ଲାଗୁଛି କ'ଣ, ସବୁ ଜିନିଷ ମୁଁ ଆସିକି ଆପଣଙ୍କୁ କହିବି। ତ ଆମର ରାମ ସେତୁ ଦେଖିବା ହେଇଗଲା ମୋର ମୋ ଭାଇର। ମୁଭିଟା ଭଲ ହେଇଛି, ମାନେ ଆଭରେଜ୍ ହେଇଛି। ଭଲ ମାନେ କହିହେବନି 5 ଷ୍ଟାର୍ ରେଟିଂ ଦେଇହେବ ବୋଲିକି, 3.5 ଷ୍ଟାର୍ ରେଟିଂ ଦେଇହେବ। ଭଲ ହେଇଛି କନସେପ୍ଟ। ଲାଷ୍ଟରେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଫାର୍ଷ୍ଟରେ ଟିକେ ବୋର୍ ଲାଗିବ। ଆପଣଙ୍କୁ ଲାଗିବ ଯେମିତି ଟିକେ ଆପଣଙ୍କ ହିନ୍ଦୁ ରିଲିଜିଅନ୍କୁ ସେମାନେ ଆଟାକ୍ କରୁଛନ୍ତି ବୋଲି, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ ଟିକେ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଘିସାପିଟା ହେଇଯାଇଛି କେତେ ଗୁଡ଼ିଏ ଜାଗାରେ, ମୁଁ ବି ମାନୁଛି, କିନ୍ତୁ ହେଇଛି ମୁଭି, ଗୋଟେ ଥର ଦେଖିବା ପାଇଁ ଠିକ୍ ଅଛି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମର ଗୋଟେ ନୂଆ ବ୍ଲଗ୍ରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମର ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବାଏ।